ନଜର ପକାଇବା ଆଜିର କିଛି ତାଜା ଖବର ଉପରେ। 7 ଦିନରେ 2000 ଅଙ୍କ ଖସିଲା ସେନ୍ସେକ୍ସ, 10.42 ଲକ୍ଷ କୋଟି କମିଲା ନିବେଶକଙ୍କ ସମ୍ପତ୍ତି। କ୍ରୀଡ଼ା ପ୍ରୋତ୍ସାହନରେ ଓଡ଼ିଶା ଶ୍ରେଷ୍ଠ ରାଜ୍ୟ, ମିଳିଲା ସ୍ପୋର୍ଟସ ଷ୍ଟାର୍ସ ଆୱାର୍ଡ। ପିଡିଏସ୍ ମାଧ୍ୟମରେ ବଣ୍ଟନ ହେଉଛି କି ପ୍ଲାଷ୍ଟିକ୍ ଚାଉଳ? ଅପମିଶ୍ରିତ ଖବର ତଦନ୍ତ କରିବା ପାଇଁ ଅନୁରୋଧ କଲେ କେନ୍ଦ୍ରମନ୍ତ୍ରୀ। ବିବାହ ବନ୍ଧନରେ ବାନ୍ଧି ହେଲେ କ୍ରିକେଟର ଶାର୍ଦ୍ଦୁଲ ଠାକୁର, ଆସିଲା ବେଦୀରୁ ପତ୍ନୀ ମିତାଲିଙ୍କ ସହ ପ୍ରଥମ ଫଟୋ। ନାଗାଲାଣ୍ଡ ବିଧାନସଭା ନିର୍ବାଚନ 2023ର ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସିଛି। ରାଜ୍ୟରେ ବିଜେପି ମେଣ୍ଟ ସରକାର ଗଢ଼ୁଥିବାର ପୂର୍ବାନୁମାନ କରାଯାଉଛି। ଏକ୍ଜିଟ୍ ପୋଲ୍, ତ୍ରିପୁରାରେ ପୁଣି ବିଜେପି ସରକାର, ଆସନ ସଂଖ୍ୟା ଟପିବ 40। ମୁକେଶ ଅମ୍ବାନୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶାରେ ପୁଞ୍ଜିନିବେଶ ନେଇ କଲେ ଆଲୋଚନା। ଖଡ଼ଗେ ନାଁକୁ ମାତ୍ର କଂଗ୍ରେସ ଅଧ୍ୟକ୍ଷ, ସମସ୍ତେ ଜାଣନ୍ତି ରିମୋଟ କଣ୍ଟ୍ରୋଲ କାହା ହାତରେ, ପ୍ରଧାନମନ୍ତ୍ରୀ। ଭୁଶୁଡୁଛି ଆଦାନୀଙ୍କ ସାମ୍ରାଜ୍ୟ, ଧନୀ ତାଲିକାରେ 37 ନମ୍ବର ସ୍ଥାନକୁ ଖସିଲେ ଗୌତମ ଆଦାନୀ। ଋଣ ନେବାକୁ ବିଚାର କରୁଛି ଆଦାନୀ ଗ୍ରୁପ୍। ଚର୍ଚ୍ଚାରେ ପ୍ରତାପ ଷଡ଼ଙ୍ଗୀଙ୍କ ଭାଷଣ, ଓଡ଼ିଆରେ ବକ୍ତବ୍ୟ ରଖିଲେ ବାଲେଶ୍ୱର ସାଂସଦ। ନବ ଦାସ ହତ୍ୟାକାଣ୍ଡର ସତ୍ୟାସତ୍ୟ ଉନ୍ମୋଚନ, ଘଟଣାର ସିବିଆଇ ତଦନ୍ତ ଏବଂ ଓଡ଼ିଶାର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିଧାନସଭା ଘେରାଉ କରିବ ଯୁବ ମୋର୍ଚ୍ଚା। ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ହୋଲି ଭେଟି, ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର ହେଲା କିସ୍ତି ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 13ତମ କିସ୍ତି ଚାଷୀଙ୍କ ଖାତାକୁ ଛଡ଼ାଯାଉଛି। ସ୍ଥଗିତ ହେବେନି ନିଟ୍ ପିଜି 2023 ପରୀକ୍ଷା, ସୁପ୍ରିମକୋର୍ଟ। ନିଟ୍ ପିଜି 2023 ପରୀକ୍ଷା ସ୍ଥଗିତ ଦାବିରେ କରାଯାଉଥିବା ଆବେଦନ ଉପରେ ଶୁଣାଣି କରି ପରୀକ୍ଷା ତାରିଖ ଘୁଞ୍ଚାଇବାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ଧାର୍ଯ୍ୟ ତାରିଖରେ ହିଁ ପରୀକ୍ଷା ଅନୁଷ୍ଠିତ ହେବ। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ 4 ଦିନିଆ ରିମାଣ୍ଡରେ ନେଲା ସିବିଆଇ। 5 ଦିନ ପାଇଁ ଆବେଦନ କରାଯାଉଥିବା ବେଳେ 4 ଦିନ ପାଇଁ ଅନୁମତି ଦେଲା ଅଦାଲତ। ଓଡ଼ିଶାରେ ମାର୍ଚ୍ଚ ପ୍ରଥମ ସପ୍ତାହରୁ ପ୍ରବଳ ତାତି, 41 ଡିଗ୍ରୀ ପାର କରିବ ତାପମାତ୍ରା। ତୁର୍କୀରେ ପୁଣି ଭୂକମ୍ପ, ଜଣେ ମୃତ, 100ରୁ ଅଧିକ ଆହତ। ଭାରତୀୟ IT କର୍ମଚାରୀଙ୍କୁ ଜର୍ମାନୀର ଆମନ୍ତ୍ରଣ, ସହଜରେ ଭିସା ହେବ। ନାଗାଲାଣ୍ଡରେ 82%, ମେଘାଳୟରେ 63% ମତଦାନ। ଆର୍ମି ଅଗ୍ନିବୀର ନିଯୁକ୍ତି ପ୍ରକ୍ରିୟାରେ ପରିବର୍ତ୍ତନ, ଏଣିକି ପ୍ରଥମେ ଲିଖିତ ଓ ପରେ ଶାରୀରିକ ଯୋଗ୍ୟତା ପରୀକ୍ଷା। ଜିମେଲ୍ ହେଲା ଡାଉନ୍, ଲଗ୍ଇନ୍ ଏବଂ ମେଲ୍ ପଠାଇବାରେ ଅସୁବିଧା ସାମ୍ନା କଲେ ୟୁଜର୍ସ। ଓଡ଼ିଶାର ତିନି ଜିଲ୍ଲାରେ ସୁନା ଖଣି ସନ୍ଧାନ, ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ।